ଓଡ଼ିଆ ସିଲାବସରେ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଚାପ୍ଟର ରହୁ। ଆଜି ଶ୍ରୀ ଜଗନ୍ନାଥ ଯୁବ ବାହିନୀର ବାର୍ଷିକ ଉତ୍ସବ ଦିନ। ଆଜି ଅଧାରୁ ବ୍ରେକ୍ ହେଲା ଏଥିପାଇଁ ଆଜ୍ଞା, ଆମର ବାଲେଶ୍ୱରରେ ଯେଉଁ କରମଣ୍ଡଳ ଏକ୍ସପ୍ରେସର ଆକ୍ସିଡେଣ୍ଟ ହେଇଛି, ଆମ ଜଗନ୍ନାଥ ଯୁବ ବାହିନୀ ଶପଥ କରୁଛି 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆମେ ସେଠି ଦେବୁ। 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆମ କର୍ମୀମାନେ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆମେ ସେଇଠି ଦେବୁ। ଆଉ ଆମ ଯୁବବାହିନୀର ଆଜି କାର୍ଯ୍ୟକ୍ରମ ଯେହେତୁ ଥିଲା, ଆମେ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁନଥିଲୁ। ଯେହେତୁ କାର୍ଯ୍ୟକ୍ରମ ସବୁଆଡ଼େ କାର୍ଡ଼ ପଳେଇ ଯାଇଥିଲା, ଆମେ ଦିନ 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କଲୁ, ତାପରେ କାର୍ଯ୍ୟକ୍ରମ ବନ୍ଦ କରିଦେଲୁ। ଆଉ ଏଇ ଯେଉଁ ବାଲେଶ୍ୱର ଘଟଣା ଲାଗି ଆମେ ଗଭୀର ମର୍ମାହତ। ଆମେ ବାଲେଶ୍ୱର ଘଟଣା ପାଇଁ କିଛି କାର୍ଯ୍ୟ କରିପାରିଲୁ ନାହିଁ। ଆଉ ଆପଣମାନଙ୍କ ମାଧ୍ୟମରେ ଆଉ ବାର୍ଷିକ ଉତ୍ସବର ବେଶୀ କିଛି ଆମେ କହିବୁନି, ଦୁଃଖର ସହିତ ଏତିକି କହୁଛି, ଏଇ ଯେଉଁ ଘଟଣା ଘଟିଛି ତା ପାଇଁ ଆମେ ବନ୍ଦ କରିଦେଲୁ। ଆଉ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ ସରକାରଙ୍କୁ କହିବା ପାଇଁ ଚାହୁଁଛୁ, ଶ୍ରୀ ଜଗନ୍ନାଥଙ୍କର ଯେମିତି ମୋଗଲମାନଙ୍କର ଆପଣ ଇତିହାସରେ ରଖିଛନ୍ତି, ଯେମିତି ଆମର ଓଡ଼ିଆର ପ୍ରତ୍ୟେକ ଜାଗାରେ ଆପଣ ରଖିଛନ୍ତି ମୋଗଲମାନଙ୍କୁ, ମୁସଲମାନମାନଙ୍କୁ, ବହୁତ ଜିନିଷ ସେମାନଙ୍କୁ ରଖିଛନ୍ତି, ସେମିତି ଜଗନ୍ନାଥଙ୍କର ଓଡ଼ିଆ ସିଲାବସରେ ଗୋଟେ ଚାପ୍ଟର ରହୁ। ଶ୍ରୀ ଜଗନ୍ନାଥଙ୍କର ଓଡ଼ିଆ ସିଲାବସରେ ଜଗନ୍ନାଥ ଯୁବ ବାହିନୀର ଏତିକି ଆପଣମାନଙ୍କ ପାଖରେ ଅପିଲ, ଓଡ଼ିଆ ସିଲାବସରେ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଚାପ୍ଟର ରହୁ, ଯେଉଁଟାକି ଗୋଟେ ପ୍ରତିଟି ଜାଗାରେ ଯାଇ ପହଞ୍ଚୁ, ପ୍ରତି ସ୍ତରରେ ଯାଇ ପହଞ୍ଚୁ। ଜଗନ୍ନାଥଙ୍କର ଜିନିଷଟା କ'ଣ ଲୋକ ପାଠ ପଢ଼ିକି ଆସୁ, ସେଇଟା ଆସିଲେ କୌଣସି ଅସୁବିଧା ନାହିଁ।